ଭଡ଼ା ଘର ଅଛୁ ଏମିତି, ଆଉ ଆସିକିରି କଷ୍ଟ କରୁଛୁ, ପିଲାମାନଙ୍କୁ ବଞ୍ଚଉଛୁ।
ଗ୍ୟାସ୍ ନାହିଁ, କେମିତି ଗ୍ୟାସ୍ ଘରେ କେମିତି ଚୁଲି ରୋଷେଇ କେମିତି କର ଏଠି ଆଗରୁ?
ଏବେ ଇଟା ପକେଇ ରୋଷେଇ କରୁଛୁ।
ହଁ, ଆଗରୁ କେମିତି କରୁଥିଲ?
ସେ 5 କିଲୋ ଗ୍ୟାସ୍ ଆଣୁଥିଲୁ ଆଜ୍ଞା, ଭରୁଥିଲୁ, ରୋଷେଇ କରୁଥିଲୁ, 100 ଟଙ୍କା ଲେଖା ହେଇଥିଲା ଗ୍ୟାସ୍। ଏବେ 300 ଟଙ୍କା ହେଇଗଲା, ଭରିପାରୁ କେତେବେଳେ ଆମେ ଆଉ?
300 ମିଳୁଛି ନା ମା?
ମିଳୁନି ହେଲେ ନା ମିଳୁନି।
କେମିତି ଏବେ ରୋଷେଇ ଫୋଷେଇ ସେଠି ତ
ଏବେ ବସ୍ ଗ୍ୟାସ୍ ଇଣ୍ଡିଆ ନଉଛୁ, ଗୋଟେ ଡାଙ୍ଗ କରି ଗୋଟେ ଚାଲୁଛୁ। ହଁ, ବେଶୀ ହଇରାଣ ଆମେ।
ପୁଣି କାଠ ମିଳିଲେ ପୁଣି ରୋଷେଇ ହବ, ନହେଲେ ନାହିଁ।
ନହେଲେ ନାହିଁ। ଗୋଟେ ଦିନ ଚୁଡ଼ା ଆଣି ଖାଇକିରି ଆଇଲୁ କାମକୁ। ହଁ, ଆଉ କ'ଣ କରିବୁ ଆଉ?
ପିଲା ଛୁଆ ଯେତେବେଳେ ଟିକେ କହୁଥିବେ କ'ଣ ଟିକେ ମ୍ୟାଗି ଟିକେ କରିଦେ, କ'ଣ ଟିକେ କ୍ଷୀର
ପିଲାମାନେ କେତେବେଳେ ମ୍ୟାଗି ଟିକେ କରି ଖାଇବେ, କେତେବେଳେ ନହେଲେ କ୍ଷୀର ଟିକେ ଗରମ କରି ଖାଇବେ, ନାହିଁ ନା।
ଚା ଟିକେ କଲା ବେଳକୁ ବି ଚୁଲି।
ଚୁଲିରେ ଆଗା।
ଯୋଉ ଗ୍ୟାସ୍ ମିଳୁଛି କି ବ୍ଲାକ୍ରେ ମିଳୁଛି 300 ଟଙ୍କା ଲେଖେ କିଲୋ। ଆଉ ରୋଜିନ କରୁଛନ୍ତି ଦେଖେଇକି ନାହିଁ, ଘର ଭିତରେ ରୋଜିନ ହଁ, ସେ ଲୁଚେଇକିରି ଦଉଛନ୍ତି ପରା ରୋଜିନ କରିକିରି।
କିଲେ ଦଉଛନ୍ତି କି ନାହିଁ ବି ଜାଣିନ? ମାନେ ଆପଣ ଭାବନ୍ତୁ, କାମ କରୁଛନ୍ତି, 300 ଟଙ୍କା ଦେଇକି ଗ୍ୟାସ୍ କେଜି ଗଲେ 3 ଦିନ ଯିବ।
ଆଉ 2 ଦିନ, ଆଉ କ'ଣ କରିବୁ ସେ?
ଏମିତି କେତେ ଲୋକ ଏମିତି?
କେତେ ଲୋକ ଏଇନି ନେଉଛନ୍ତି କାଠ ଗୋଟା ଗୋଟି କରି ରୋଷେଇ ବାସ କରୁଛୁ। ଗରିବ ଲୋକ କ'ଣ କରିବୁ ଆଉ?
କାଠ କିଲେ କିଣି ଆଣୁଛୁ ଆଜ୍ଞା 15 ଟଙ୍କା।
ହଁ, କାଠ କେଜି?
କିଲୋ 15 ଟଙ୍କା।
କିଲୋ 15 ଟଙ୍କା?
ହଁ ପରା, ହଁ, ସେଇଠି ବିକା ହେଉଛି 15 ଟଙ୍କା କିଲୋ। ଆଣିଲେ କିଣି ରୋଷେଇ ଗୋଟେ ଓଳି ହେବାକୁ ନାହିଁ। କାହିଁକି ଆମେ ଅରୁଆ ଚାଉଳ ଖାଉଛୁ, ଉଷୁନା ଖାଇଥିଲେ ବି ହେଇତାନି ହେଲେ।
ମାନେ ଏଇଥିପାଇଁ ଉଷୁନା ଅରୁଆ ହିଁ?
ଅରୁଆ ଏବେ ଖାଉଛୁ ଏବେ।
ଅରୁଆ ଖାଇଲେ ତ ଦେହ ପା
ଦେହ ବା ଭଲ ନାହିଁ, ଆମେ ନିଜେ ଖଟିକିରି ଖାଉଛୁ। ମାନେ ଗୋଡ଼ ହାତ ବାତ ହେଇଛି, ଆମେ କାମ କରିପାରୁନୁ। ଉଷୁନା ଆଗା ଖାଉଛୁ ଯେ ଚୁଲିରେ ରୋଷେଇ କରି ଖାଉଛୁ ଏବେ।
ମାନେ ଆପଣଙ୍କ ଭଳିଆ କିଣି ସମସ୍ତେ ଗ୍ୟାସ୍ ପାଇଁ ହଇରାଣ?
ସମସ୍ତେ, ଆମର ବସ୍ତି ସାରା ସମସ୍ତେ ଗ୍ୟାସ୍ ପାଇଁ ହଇରାଣ।
କାରଣ ଏମିତି ନଥିଲା ଯୋଉ
ନାଇଁ, ଆମେ ଯାହା ଆଜ୍ଞା ସମସ୍ତେ ହଇରାଣ ହଉଛନ୍ତି। ଧନୀ ଗଲେ କ'ଣ ଗରିବ ମିଳୁନି ଗ୍ୟାସ୍।
ତାଙ୍କୁ କ'ଣ ମିଳୁଛି? ତାଙ୍କୁ ବି ମିଳୁନି।
ମିଳୁନି ନା, ଗରିବ ଧନୀ ସମସ୍ତେ ହଇରାଣ। ହଇରାଣ।
ମାନେ ଗ୍ୟାସରେ ସବୁ
ସମସ୍ତେ ହଇରାଣ, ଆଉ କିଛି ନାହିଁ।
ଇଏ କେତେ ଦିନ ଏମିତି କୋଉଠୁ କାଠ ଗୋଟେ?
ଜୀବନ ଥିଲା ପର୍ଯ୍ୟନ୍ତ ସେମିତି କାଠ ସଂଗ୍ରହ। ଗରିବ ଲୋକ ତ ଆମେ କ'ଣ କରିପାରିବୁ? ଗରିବ ଲୋକ।
ଆଗ ବଳ ଆସିଗଲା ବୋଧେ ଯେମିତି ଚୁଲି।
ସତ୍ୟଯୁଗ_ଆସିଲା ବୋଧେ।
ଆଗରୁ ଗାଁରେ ଚୁଲିରେ ରୋଷେଇ କରୁଥିବ।
ସେଇଆ ଆଉ ଆଜ୍ଞା।
ଥଣ୍ଡା ଭାତ ଖାଇକିରି କାମକୁ ଆଇଛୁ। ଗୋଟେ ବେଳା ରୋଷେଇ କଲୁ ରାତିରେ, ଏବେ ରୋଷେଇ ବି କରୁନୁ, ପଖାଳ ଧରି ଖାଇବାକୁ ଆଇଛୁ। ଆଉ କାଠ ତ ନାହିଁ, ରୋଷେଇ କ'ଣ କରିବୁ?
ମାନେ ଗୋଟିଏ ବେଳା?
ଗୋଟେ ଥର ରୋଷେଇ କରିଦେଇଛୁ, ମାନେ 4 କିଲୋ ଚାଉଳ ପକେଇଦେଲୁ, ଏବେ ଆମେ ଦିନେ ଯାକ ଖାଉ ଏବେ। ଆଉ ରାତି ରୋଷେଇ କଲେ ଆଉ କାଲି ଦିନ ଯାକ ରୋଷେଇ କରୁ।
ଦି ତିନି ପ୍ରକାର ବି କରିବା?
ନାଇଁ, ଯାହା ତ ତରକାରୀ କରୁଛୁ, ଭଜା କରୁଛୁ, ସେତିକି ଆଜ୍ଞା ଥରେ। କ'ଣ କରିବୁ ଆଉ?
ମାନେ ପୁରା ହଇରାଣ ନା?
ପୁରା ହଇରାଣ ଆଜ୍ଞା, କହିବାକୁ ନାହିଁ ଆଉ।
ମିଳୁନି ଆଉ ନା କୋଉଠି?
ମିଳୁନି ନା।
ପଇସା ଦେଲେ ବି
ପଇସା ବା 15 ଟଙ୍କା, 8 ଟଙ୍କା କିଲୋ, 15 ଟଙ୍କା କରିଦେଲା କାଠ କିଲୋ ହେଲେ।
ଲଢ଼େଇ ଚାଲିଲା, ଗ୍ୟାସ୍ ମିଳିବ କୋଉଠୁ?
କ'ଣ ଭାଇ ଜାଣୁଛ ଆପଣ ଲଢ଼େଇ ଚାଲିଛି?
ଆଉ ଲଢ଼େଇ ଚାଲିଛି ଆପଣ, ଆଉ ଗ୍ୟାସ୍ ମିଳିବ କୋଉଠୁ? ଯାହା ବି
ସରକାର ବନ୍ଦ କରୁଛନ୍ତି, ଆପଣ ଲଢ଼େଇ ପାଇଁ ବନ୍ଦ ହଉଛି?
ଲଢ଼େଇ ପାଇଁ ସରକାର ଉପରୁ ଆସିଲେ ସିନା ସରକାର ଦେବ, ନ ଆସିଲେ କୋଉଠୁ ଦେବ ସରକାର ଆମ ପାଇଁ? ଉପରୁ ଆସିଲେ ସିନା, ସିଆଡ଼ୁ ଦୁବାଇରୁ ଗ୍ୟାସ୍ ଆସିଲେ ତ ଆମକୁ ମିଳିବ। ସେ ତ ଲଢ଼େଇ ଚାଲିଲା, ଆଉ କୋଉଠୁ ଗ୍ୟାସ୍ ଆସିବ?
ଏବେ ଟିକେ ଆମେ ଯେହେତୁ ମିଳୁନି, ଆମେ ଟିକେ କମ୍ କମ୍ ଖର୍ଚ୍ଚ କରିବା କି କମ୍ ରୋଷେଇ କରିବା, ଲୋକ ବୁଝୁନାହାନ୍ତି ବି ସେ କଥା।
କମ୍ ରୋଷେଇ, ଯେତିକି ପରିବାରଟା ଅଛି ସେତିକି ରୋଷେଇ ହେବ। ଆମେ ତ 2 ଟାଇମ୍ ରୋଷେଇ କଲେ ଖାଇବା, ସନ୍ଧ୍ୟାବେଳେ 3 ଟାଇମ୍ ରୋଷେଇ।
ନା, ଯୋଉ ପାଞ୍ଚ ତୁଅଣ।
ସେଇଟା ଆଉ ଚଳିପାରିବା କି ଆଜ୍ଞା? ସେଥିରେ ହେଇପାରିବନି। ଯେତିକି ଆମର ଦରକାର ସେତିକି ଖର୍ଚ୍ଚ କରିପାରିବା।
ହେଇପାରିବନି।
ଆଉ ସରକାରକୁ ଦେଲେ ନିନ୍ଦା କଲେ କ'ଣ ଅସୁବିଧା ହେବ? ସରକାରକୁ ନିନ୍ଦା କଲେ କିଛି
ପ୍ରକାର ରୋଷେଇ କରି ନହେଲେ ଖାଇ ହଉନଥିଲା।
ନାଇଁ, ସେମିତି କେମିତି ହେବ? ଆମେ ତ ଗୋଟେ ତରକାରୀ ଖାଇକି ଆସୁଛୁ ନା, କାମ ଖଟୁଛୁ ସେମିତି।
ପ୍ରକାର କଲେ ମା, ପାଞ୍ଚ ପ୍ରକାର କଲେ ଆଉ
କାଠ ସରିବ, ଗ୍ୟାସ୍ ସରିବ, ଆମେ ତ ଗ୍ୟାସ୍ କିଣି ଆଣିପାରୁନୁ। 5 ଟଙ୍କା ଖଟୁ, ମାନେ ପିଲାମାନଙ୍କୁ ପଢ଼ାପଢ଼ି କରିବୁ, ଆମେ ଖାଇବା ପିଇବା କରିବୁ, ଚାଉଳ କିଲୋ କିଣି ଆଣି ଖାଉଛୁ।
ଲଢ଼େଇ ଚାଲିଛି, ଆଉ ଗ୍ୟାସ୍
କ'ଣ କରିବୁ?
ଖରାରେ ଆପଣ ଏମିତି ବି ବସି କାଠ ସଂଗ୍ରହ କରୁଛନ୍ତି?
ଆଉ କ'ଣ କରିବୁ ଆଜ୍ଞା, ନହେଲେ ତ ଭୋକେ ରହିବା କଥା ଆଉ।